ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଚୁମ୍ବକ ମାଧ୍ୟମରେ ଆତ୍ମଶକ୍ତିର ବର୍ଣ୍ଣନା ବିଶ୍ଳେଷଣ। ଦେଖନ୍ତୁ, ଆମେ ଅନେକେ କହୁ ମୁଁ ତ ଏଇଆ, ଆଉ କ'ଣ ମୁଁ, ଆଉ କ'ଣ କି ମୁଁ ଏଇଆ, ଅର୍ଥାତ୍ ଶରୀରବାଦୀ। ତେଣୁ ଏଠି ଗୋଟିଏ ବିଷୟକୁ ଆସିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏ ଦୁଇଟା ଦେଖାଉଛି, ଏଇ ଦୁଇଟା ଜିନିଷ ଦେଖାଉଛି। ଏଥିରେ ପ୍ରଶ୍ନ ଆସିବ, ଦୁଇଟା କ'ଣ ନା ଚୁମ୍ବକ ଗୁଡ଼ାକ। କାହିଁକି? ଏ ଦେଖନ୍ତୁ ଚୁମ୍ବକ, ଏଇଟା କ'ଣ ନା ଚୁମ୍ବକ, ଏଇଟା କ'ଣ ନା ଚୁମ୍ବକ। ମୁଁ କହିବି ବାବୁ ଦୁଇଟା ଯାକ ଚୁମ୍ବକ ନା? ହଁ। କେମିତି ଜାଣିଲେ? ନା ଆଖିରେ ଆମେ ଦେଖୁଛେ, ହାତରେ ହାତ ଧରନ୍ତୁ, ହଁ ଏଇଟା ଚୁମ୍ବକ, କାରଣ ଚୁମ୍ବକ ଜିନିଷ ଏଭଳି ଗୋଲ। ଏହାକୁ ଜାଣିବା ପାଇଁ ଆମର ଦୁଇଟା ଇନ୍ଦ୍ରିୟ ଦରକାର, ଆଖି ଦରକାର ଆଉ ସ୍ପର୍ଶ ଶକ୍ତି ହାତ ଦରକାର। କିନ୍ତୁ ଦେଖନ୍ତୁ, ଏ ଦୁଇଟା ଜିନିଷ ଚୁମ୍ବକ ଚିହ୍ନିବାରେ ଭ୍ରାନ୍ତରେ ପଡ଼ିଲେ, ମାୟାରେ ପଡ଼ିଲେ। ଏଇଟାକୁ କୁହାଯାଏ ମାୟା, ଠିକଟାକୁ ଜାଣି ନ ପାରିବା। ନା କେମିତି? ନା ଦେଖନ୍ତୁ, ଏଇଟା ଦେଖିଲେ, ଭଲକି ଦେଖନ୍ତୁ। ଆଉ ଗୋଟେ ମୁଁ ଦେଖାଉଛି। ଏବେ ଦେଖିଲେ? ହଁ, ଏଟା ଠିକ ଅଛି। ଦେଖନ୍ତୁ, ଅଛି ଠିକ? ହଁ, ଅଛି ଠିକ। ଇଏ ହେଉଛି ଚୁମ୍ବକ। କାହିଁକି ନା ଲୁହାକୁ ଆକର୍ଷଣ କଲା, ତାର କାର୍ଯ୍ୟରୁ ଆମେ ଦେଖୁଛେ ଯେ ଲୁହାକୁ ଆକର୍ଷଣ କରୁଛି। ଆଜ୍ଞା ଏଇଟା ଏ କିଛି ନାହିଁ ଆଜ୍ଞା, କିଛି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ କହୁଛି, କିଛି ନାହିଁ। ଅର୍ଥାତ୍ ଏଟାକୁ ଏବେ କ'ଣ କହିବେ? ନାଇଁ, ଆମେ ଭୁଲରେ ଏଟାକୁ ଚୁମ୍ବକ କହିଦେଇଥିଲେ, ଏଟା ଲୁହାଟା। ନା ଏଇଟା କ'ଣଟା କି? ଆଉ ଏ ମଧ୍ୟ ଲୁହାଟା। ଫରକଟା ଏତିକି, ଏହା ଭିତରେ ଚୁମ୍ବକ ଶକ୍ତି ଅଛି, ଏହା ଭିତରେ ଚୁମ୍ବକ ଶକ୍ତି ନାହିଁ। ତେଣୁ ଆମେ ଏହାକୁ ଲୁହା ହିଁ କହିବା କଥା, କିନ୍ତୁ କହିଦେଲେ ଚୁମ୍ବକ। ଏଟା ମାୟା। ଅର୍ଥାତ୍ ଏଇଟା ହେଉଛି ଆତ୍ମା, ଏଇଟା ଭୁଲ, ଏଇଟା ଶରୀର। ଏ ଭିତରେ ହିଁ ଯେହେତୁ ଶରୀର ବର୍ତ୍ତମାନ ଆକ୍ଟିଭ ଅଛି, କର୍ମଶୀଳ ଅଛି, ତେଣୁ ଏଇଟା ହେଉଛି ଜୀବନ୍ତ ଶରୀର। ଏହା ଭିତରେ ଜୀବନୀ ଶକ୍ତି ବା ଆତ୍ମା ଶକ୍ତି ଅଛି। କିନ୍ତୁ ଏଇଟା ଯେତେବେଳେ ଶରୀରରୁ ଆଉଟ୍ ହେଇଯିବ, ଚାଲିପାରିବନି, କଥା କହିପାରିବନି, ନିସ୍ତବ୍ଧ ନିସ୍ତେଜ ହେଇଥିବ, ଶ୍ୱାସ ପ୍ରଶ୍ୱାସ ନାହିଁ, ହାର୍ଟ ଚାଲୁନି, ସେତେବେଳେ କ'ଣ କୁହାଯିବ? ଶବ କୁହାଯିବ। କିନ୍ତୁ ସାଧାରଣ ଆଖିରେ ଜଣେ ଶୋଇଛି, ଶବ ବି ଶୋଇଛି, ମଣିଷ ଜୀବନ୍ତ ଶରୀରଟା ବି ଶୋଇଛି। ସେ କ୍ଷେତ୍ରରେ କେଉଁଟା ଚିହ୍ନିବେ? ଆଖି ଦ୍ୱାରା କିଛି ଜାଣିହେବନି। ସୁତରାଂ ବନ୍ଧୁଗଣ, ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ମାନେ ଆତ୍ମଜ୍ଞାନ ଉପରେ କୁହାହେଇଛି, ଅନେକ ତ କୁହାଯାଇଛି, ସେଇଥିରୁ ସୋରିଷ ଭଳି ମୁଁ ଟିକେ କହିଦେଉଛୁ। କ'ଣ? ଆରେ ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣୀ, ନୈନଂ ଦହତି ପାବକ, ନ ଚୈନଂ କ୍ଲେଦୟନ୍ତି ଆପଃ, ନ ଶୋଷୟତି ମାରୁତଃ, ଅଚ୍ଛେଦୟଂ ଅକ୍ଲେଦୟଂ ଅଦାହ୍ୟଂ ଅଶୋଷ୍ୟ ଏବ ଚ, ନିତ୍ୟ ସର୍ବଗତ ସ୍ଥାଣୁ ଅଚଳ ଅୟଂ ସନାତନଃ। ହେ ଭକ୍ତଗଣ, ହେ ଆତ୍ମୀୟ ବନ୍ଧୁଗଣ, ଦେଖନ୍ତୁ, ଆତ୍ମା ଏଭଳି ଏକ ଜିନିଷ ଯାହାକୁ ନିଆଁ ପୋଡ଼ିପାରିବ ନାହିଁ, ବାୟୁ ବହନ କରି ଭସେଇ ନେଇପାରିବ ନାହିଁ, ଜଳ ଦ୍ରବୀଭୂତ କରିପାରିବ ନାହିଁ, ଅଗ୍ନି ଦହନ କରିପାରିବ ନାହିଁ। କେତେ ସୁନ୍ଦର ଭାବରେ ବ୍ୟାଖ୍ୟା କରାହେଇଛି, ଯାହାକି ଆଜିର ଆଧୁନିକ ବିଜ୍ଞାନ, ଜଡ଼ ବିଜ୍ଞାନ ଶକ୍ତି ତତ୍ତ୍ୱରେ କହୁଛି ଯେ ଶକ୍ତିକୁ ଦେଖିହେବ ନାହିଁ, ଘ୍ରାଣ ଦ୍ୱାରା ଜାଣିହେବ ନାହିଁ, ସ୍ପର୍ଶ ଶକ୍ତି ଦ୍ୱାରା ତାର ଉପସ୍ଥିତି ଜାଣିହେବ ନାହିଁ, କେବଳ କାର୍ଯ୍ୟରୁ ପର୍ଯ୍ୟବେକ୍ଷଣ କରିବା ଏହା ଭିତରେ ଶକ୍ତି ଅଛି କି ନାହିଁ। ପର୍ଯ୍ୟବେକ୍ଷଣ ଠିକ୍ ସେମିତି ଆମେ ପର୍ଯ୍ୟବେକ୍ଷଣ କରୁଛେ, ଏ ଶବଟା ଯଦି ଚାଲବୁଲ କରୁଛି ତାହେଲେ ସେ ଆଜ୍ଞା ଜୀବନ୍ତ। ଯଦି ଧୀର ମାରି ଘଣ୍ଟା ଘଣ୍ଟା ସେଥିରେ ବାସ୍ନା ହେଇଯିବ, ଏଟା ଶବଟା। ତେଣୁ ଫରକ ଅଛି। ସୁତରାଂ ବନ୍ଧୁଗଣ, ସମସ୍ତେ ଆମେ ଯେତେ ପର୍ଯ୍ୟନ୍ତ ଆମେ ଆକ୍ଟିଭ କର୍ମଶୀଳ, ଆମେ ସମସ୍ତେ ଆତ୍ମମୟ। ଆମ ଭିତରେ ସେ ପରମାତ୍ମାଙ୍କର ପରମ ସତ୍ତାର ଏକ ଅଂଶ ଆମ ଭିତରେ ବିଦ୍ୟମାନ। ସୁତରାଂ ଆଜି ଆମେ ଏଠି ଅଛି, କାଲି ଆଉ କେଉଁଠି ଜନ୍ମ ହେବା। ଆଜି ମୁଁ ଏ ଓଡ଼ିଶାରେ ଅଛି, ହୁଏତ କାଲି କର୍ଣ୍ଣାଟକରେ ଜନ୍ମ ହେବି, ହୁଏତ ତା ପରଦିନ ପାକିସ୍ତାନରେ ଜନ୍ମ ହେବି। ତେଣୁ ସବୁ ଦେଶ, ସବୁ ରାଜ୍ୟ, ସବୁ ଗାଁ ଆମ ସମସ୍ତଙ୍କର, ମୋର ଏବଂ ଆପଣମାନଙ୍କର, ଆମ ସମସ୍ତଙ୍କର। ସୁତରାଂ ଆମ ଭିତରେ ଏଭଳି ଭ୍ରାତୃତ୍ୱ ଭାଇଚାରା ସୃଷ୍ଟି ହେଉ। ଏ ହେଉଛୁ ବିଶ୍ୱ ଆଧ୍ୟାତ୍ମିକ ବିଜ୍ଞାନ। ଏ ଦୃଷ୍ଟିରୁ ଆମ ଭିତରେ ଆଉ ମହାବିଶ୍ୱ ଯୁଦ୍ଧ ପ୍ରଶମିତ ଯିବ, ଆଉ ଉତ୍ତେଜିତ ହେଇକି ସୃଷ୍ଟି ହେବା ଦୂରର କଥା, ମହାବିଶ୍ୱ ଯୁଦ୍ଧର ଆଶଙ୍କା ଧୀରେ ଧୀରେ ପ୍ରଶମିତ ହେଇଯିବ। ଆମେ ଆତ୍ମମୟ ହେଇଯିବୁ। ଯେହେତୁ ଆମ ଭିତରେ ଆତ୍ମା ଅଛି। ଏହାର ଲକ୍ଷଣ କ'ଣ ନା, ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣୀ ନୈନଂ ଦହ୍ୟତି ପାବକ, ନ ଚୈନଂ କ୍ଳେଦୟନ୍ତି ଆପଃ ନ ଶୋଷୟତି ମାରୁତଃ, ଅଚ୍ଛେଦ୍ୟଂ ଅକ୍ଳେଦ୍ୟଂ ଅଦାହ୍ୟଂ ଅଶୋଷ୍ୟ ଏବ ଚ, ନିତ୍ୟ ସର୍ବଗତ ସ୍ଥାଣୁ ଅଚଳ ଅୟଂ ସନାତନ। ବନ୍ଧୁଗଣ, ଆଲୋଚନା ମାଧ୍ୟମରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ, ଦୟାପୂର୍ବକ କ୍ଷମା କରିବେ। ଆଜି ଆଲୋଚନାକୁ ଏତିକିରେ ବିରାମ ଦେଉଛି। ସମସ୍ତଙ୍କୁ ବିନୀତ ପ୍ରଣାମ ଜଣାଇ ରହୁଛି।